Good morning, sir. Myself Akash Mohan Pradhan. I read in class 8 at Jawahar Navodaya Vidyalaya, Koraput. I belong to Boriguma district, Koraput. Sir, ମୁଁ ଇଜି କୋର୍ସ କ୍ଲାସ୍କୁ ଇଜି କୋର୍ସକୁ 8 ସେପ୍ଟେମ୍ବରରୁ ଜଏନ୍ କରିଛି ଏବଂ ସାର୍, ଏହାର ପ୍ରତ୍ୟେକଟି କ୍ଲାସ୍କୁ ମୁଁ ଏନ୍ଜୟ କରିଛି ଏବଂ ପ୍ରତ୍ୟେକଟି କ୍ଲାସ୍ ବହୁତ ଭଲ ଲାଗେ ଏବଂ କିଛି ନା କିଛି ଶିଖିବାକୁ ମିଳିଥାଏ। ତେଣୁକରି ମୁଁ ଇଜି କୋର୍ସକୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଇଜି କୋର୍ସ ଏହିପରି ସୁବିଧା ଆମ ଭଳିଆ ପିଲାମାନଙ୍କ ପାଇଁ ଯୋଗାଇ ପାରିଛନ୍ତି। ଏବଂ ସାର୍, ମୋର ପ୍ରୋବ୍ଲେମ୍ ଏହା ଯେ ମୋର ହିଷ୍ଟ୍ରି ବିଷୟରେ ମୋତେ ପଢ଼ିବାକୁ ବହୁତ ଭଲ ଲାଗେ ସାର୍। ପାଷ୍ଟ ବିଷୟରେ ଜାଣିବାକୁ ମୋତେ ବହୁତ ଭଲ ଲାଗେ। ହେଲେ ସାର୍, ମୋର ହିଷ୍ଟ୍ରିର ଡେଟ୍ ଗୁଡ଼ାକ ମନେ ରୁହେ ନାହିଁ। ଏବଂ ସାର୍, ମୋର ଇଂଲିଶରେ ପ୍ରୋବ୍ଲେମ୍ ଅଛି। ଆଉ ଇଂଲିଶର ପ୍ରୋବ୍ଲେମ୍ ଯେ ମୋର ଗ୍ରାମାର ଭଲ ହୁଏ ନାହିଁ ସାର୍। ମୋର ଗ୍ରାମାଟିକାଲ ମିଷ୍ଟେକ୍ ଟିକେ ହୋଇଯାଏ ଏବଂ କହିଲା ବେଳେ ମଧ୍ୟ ମୋର ଗ୍ରାମାଟିକାଲ ମିଷ୍ଟେକ୍ ହେଇଯାଏ ସାର୍। ଏବଂ ସାଇନ୍ସରେ ମୋର ପ୍ରୋବ୍ଲେମ୍ ଏହା ଯେ ସାଇନ୍ସର ପିରିୟଡ଼ିକ୍ ଟେବଲ୍ ମୋର ମନେ ରୁହେ ନାହିଁ। ଏବଂ ସାର୍, ଯେଉଁ ସାଇନ୍ସର କେତେଟା ଫର୍ମୁଲା ମଧ୍ୟ ମୋତେ ମନେ ରୁହେ ନାହିଁ। ଏହା ମୁଁ ଇଜି କୋର୍ସ ତରଫରୁ ଆଶା କରୁଛି ଯେ ଇଜି କୋର୍ସରେ ମୁଁ ଏହା ଶିଖିପାରିବି। ଏବଂ ସାର୍, ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ମୁଁ କେମିତି ସାର୍ କନଫିଡେଣ୍ଟଲି କହିପାରିବି ଯେ ଏହାର ଆନ୍ସର୍, ଗୋଟେ କୋଶ୍ଚିନ୍ର ଆନ୍ସର୍ ମୁଁ କନଫିଡେଣ୍ଟଲି କହିପାରିବି ଯେ ସେଇଟା ମୁଁ ଜାଣିଛି ବୋଲି। ସାର୍, ବେଳେବେଳେ ମୋର ଭୁଲ ହେଇଯାଏ। ମୁଁ ଭାବିପାରେନି କି କେଉଁଟା ଠିକ୍, କେଉଁଟା ଭୁଲ। ସାର୍, କେମିତି ସାର୍ କନଫିଡେଣ୍ଟଲି ମୋର ମନେ ରହିବ ଏବଂ ମୁଁ କହିପାରିବି ଯେ ସେଇଟାକୁ ମୁଁ ଜାଣିଛି, ତାହା ମୁଁ ଇଜି କୋର୍ସ ତରଫରୁ ଆଶା କରୁଛି ସାର୍। ଧନ୍ୟବାଦ ସାର୍, thank you.